ଆଇଡ୍ରପ୍ ପ୍ରକୃତରେ ଇଫେକ୍ଟିଭ କି, ବା ଯେଉଁ ଏବେ ଆୟୁର୍ବେଦିକ କିଛି ଆଇଡ୍ରପ୍ ମାର୍କେଟରେ ଆଭେଲେବୁଲ୍ ଅଛି, ତ ସେଗୁଡ଼ା ପ୍ରକୃତରେ କାମ କରେ କି?
ଆମ ଦେଶର ଦୁର୍ଭାଗ୍ୟବଶତଃ ଯେକୌଣସି ଔଷଧ ଦୋକାନରୁ ମିଳିଯାଉଛି ବିନା ପ୍ରେସକ୍ରିପସନରେ। ଏଇଟା ଆମ ପାଇଁ ଦୁର୍ଭାଗ୍ୟ ନିହାତି। ଆଖି ଏମିତି ଗୋଟେ ସୂକ୍ଷ୍ମ ଜିନିଷ, ଏତେ ଆବଶ୍ୟକୀୟ ଜିନିଷ, ତା ପାଇଁ କୌଣସି ଔଷଧ ବା ଡ୍ରପ୍ ବ୍ୟବହାର କରିବା ପୂର୍ବରୁ ଚକ୍ଷୁ ବିଶେଷଜ୍ଞ ପରାମର୍ଶ ନେବା ପାଇଁ ମୁଁ ଅନୁରୋଧ କରିବି। ଦ୍ୱିତୀୟ କଥା ହେଉଛି, ଆଖିରେ ଯେତେବେଳେ ବିନା ରୋଗରେ ଆପଣ ଔଷଧ ପକାଉଛନ୍ତି, ପ୍ରତ୍ୟେକ ଔଷଧର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଥାଏ, ସାଇଡ଼୍ ଇଫେକ୍ଟ ଯାହାକୁ କହନ୍ତି, ସେ ଔଷଧରେ ନଥିବ ବୋଲି ତ କହିହେବନି। ତେଣୁ ସେଇ ସାଇଡ଼୍ ଇଫେକ୍ଟରେ ଆପଣ ରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ହଁ, ଗୋଟିଏ କଥା, ଆଜିକା ଡେଟ୍ରେ ଆମେମାନେ ଯେହେତୁ ସ୍କ୍ରିନ୍ ବହୁତ ୟୁଜ୍ କରୁଛୁ, ଆମର ଡ୍ରାଇନେସ୍ ହେଉଛି, ଡିସ୍କମ୍ଫର୍ଟ ହେଉଛି। ସେଇ ଡିସ୍କମ୍ଫର୍ଟ, ଡ୍ରାଇନେସ୍ ପାଇଁ ଲୁବ୍ରିକେଟିଂ ଡ୍ରପ୍ସ ଆପଣ ବିନା ଦ୍ୱିଧାରେ ନେଇ ପକେଇ ପାରିବେ। କିନ୍ତୁ କେବେ ବି ସେଇଟା ଅଭ୍ୟାସ କରିବା ଉଚିତ ନୁହେଁ।
ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।